ମୟୂରଭଞ୍ଜ ଜିଲ୍ଲା ବାମନଘାଟି ବିଜାତଳା ବ୍ଲକ ଅନ୍ତର୍ଗତ ଲୁହାଶିଳା ସ୍ଥିତ ଆର କେ ଜୁନିୟର କଲେଜରେ ଜୁଲାଇ 24 ତାରିଖ ଗୁରୁବାର ଦିନ ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ୱାଗତ ସମାରୋହ ବା ପ୍ରବେଶ ଉତ୍ସବ ଆୟୋଜିତ ହୋଇଯାଇଛି। କଲେଜ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଲେଜର ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ଜଣାଯାଇଛି। ଏହି ଅବସରରେ କଲେଜ ଅଧ୍ୟକ୍ଷ କବି ସଂଗ୍ରାମ ଶତପଥୀଙ୍କ ସଭାପତିତ୍ୱରେ ଏକ ସଭାରେ କଲେଜର ଅଧ୍ୟାପକ ଅଜୟ କୁମାର ଗିରି, ଶଶିକାନ୍ତ ନନ୍ଦ, ରୂପନାରାୟଣ ମାଝୀ, ଅନିଲ କୁମାର ଗିରି, ରମାକାନ୍ତ ପତ୍ର, ସଞ୍ଜୀବ କୁମାର ଗିରି, ପ୍ରହ୍ଲାଦ ସ୍ୱାଇଁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଅନେକ ଉପାଦେୟ ପରାମର୍ଶମାନ ନିଜ ନିଜ ବକ୍ତବ୍ୟରେ କହିଥିଲେ। ପାଠ ପଢ଼ିବା ସହିତ ଉତ୍ତମ ନାଗରିକ ହୋଇପାରିଲେ ଦେଶର ପ୍ରଗତିରେ କିପରି ସହାୟକ ହୋଇପାରିବେ, ସେ ବିଷୟରେ ଆଲୋଚନା କରି ବକ୍ତାମାନେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ନବଗଠିତ ଆଇସିସି ବିଷୟରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଇଥିଲା। ରବୀନ୍ଦ୍ର ବେହେରା, ଅଶୋକ ବେହେରା, ସୁଦୀପ ସରକାର, ମାୟାଧର ସି, ନାନିକାନ୍ତ ନନ୍ଦ, ଭଜହରି ମାଝୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବା ଦୃଷ୍ଟିରୁ ସକ୍ରିୟ ଭୂମିକା ନେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।